ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
କାକା, ମୁଁ ସେ ଏରିଆରେ ତିନିଟା କଇଁଚି ଛାଡ଼ିଛି, ସେମାନେ ପକେଟ କାଟିବେ।
ବଡ଼ ପରଦାରୁ ଛୋଟ ପରଦା ବହୁତ ଡ୍ରାମା କଲି। ଏବେ ଟିକେ ମୋ ଡ୍ରାମା ବିଷୟରେ ଶୁଣିବେନି?
ଆରେ କୁଆଡ଼େ ସବୁ ଗଲ ରେ? ଶଙ୍କର ଭାଇ ଆସିଛନ୍ତି, ପୁରୁଣା କଳାକାର ମୋର, ମୋ ସାଙ୍ଗରେ ବହୁତ ସିନେମା କରିଛନ୍ତି। ବର୍ତ୍ତମାନ ତ ସେ ଅମିତାଭ ବଚ୍ଚନ ସାଜି ଯାଇଛନ୍ତି, ଆଉ ଘରେ ଘରେ ତାଙ୍କର ପ୍ରଶଂସା, ଆଉ କ'ଣ କରାଯିବ? ହଉ ଭାଇଟା ଆଗଉ।
ମୋଷ୍ଟ ଫେଭରାଇଟ୍, ବହୁତ ପପୁଲାର ଆକ୍ଟର ଇଲୁ ବାନାର୍ଜୀ, welcome କରିବା ୱିଥ୍ ସାନିଟାଇଜର।
ଗଙ୍ଗା ପାନି ତେରା ଅମୃତ ହେ।
ଦାଦା, ନନ୍ଦିଘୋଷର ଏଇ ଲକଡାଉନ ଡାଏରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ହରି ଓମ୍ ନମ ଶିବାୟ।
ଦର୍ଶକ ବନ୍ଧୁ, ଏମିତି ଜଣେ ଅଭିନେତା, ଥିଏଟର କୁହନ୍ତୁ, ସିନେମା କୁହନ୍ତୁ, ସିରିଏଲ କୁହନ୍ତୁ, ସବୁ ଜାଗାରେ ତାଙ୍କର ନିଆରା ପ୍ରକାରର ୟୁନିକ୍ ଢଙ୍ଗରେ ନିଜର ପ୍ରେଜେଣ୍ଟେସନ୍, ଯେମିତିଆ କ୍ୟାରେକ୍ଟର ଦେଲେ ସେ ଖୁବ୍ ଅଲଗା ଅନ୍ଦାଜରେ ପ୍ରେଜେଣ୍ଟ କରିଥାନ୍ତି। ତାଙ୍କର ବେଶ, ତାଙ୍କର ନିଶ, ତାଙ୍କର ହସ ସବୁବେଳେ ନିଆରା, ଖୁବ୍ ଟଚି, ଦର୍ଶକମାନଙ୍କ ମନକୁ ଛୁଇଁଥାଏ। ଆଉ ଆଜିର ଏଇ କାର୍ଯ୍ୟକ୍ରମ ନିହାତି ସ୍ପେଶିଆଲ ହେବ। ଆଜିର ଏ ଡିସ୍କସନ୍ ଏ ଡାଏରୀ ପୃଷ୍ଠାକୁ ରୁଦ୍ଧିମନ୍ତ କରିବ, ମନଛୁଆଁ କରିବ ଏବଂ ଆପଣମାନଙ୍କୁ ନିହାତି ହସେଇବ ଆଉ ସୂଚନା ଦେବ ଏବଂ କରୋନା ସମୟର ମହତ୍ତ୍ୱ କଥା ବି କିଛି କହିବ। ତ ଆଜିର ପୃଷ୍ଠାରେ ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ରଖିବି ଦାଦା, ଯେ ଏଇ ଯେଉଁ ଅଭିନୟ ପ୍ରତି ଆଗ୍ରହ କେମିତି ଆସିଲା?
ମୁଁ ପ୍ରଥମେ ମାଟି କୁସ୍ତି କରୁଥିଲି।
ମାଟି କୁସ୍ତି, ପହିଲମାନ।
ପହିଲମାନ, କାଛିଆ ପିନ୍ଧିକିରି ଘରୁ ତେଲର ଦରଦାମ ଯା ତା ଲୁଚେଇକିରି ସୋରିଷ ତେଲ ନେଇ ଫୁଲକା ଯାଉଥିଲି, ମାଟି କୁସ୍ତି କରୁଥିଲି।
ଫୁଲକା।
ଫୁଲକା, ମାଟିରେ ପଡ଼ିଥିବ ଫୁଲକା, ସମାନ ସମାନ ଓଜନର ଲଢ଼େଇ ହେବ। ତାପରେ ଫୁଟବଲ ଖେଳିଲି। ଫୁଟବଲ ଖେଳିଲେ ସେ ଯେଉଁ ବୁଟ୍ ତଳେ କ'ଣ ଷ୍ଟଡ୍ ନା କ'ଣ ଲାଗିନଥାଏ?
ଷ୍ଟଡ୍, ହଁ।
ସେଇଟା ମାଡ଼ ହେଇଗଲା, ଖଣ୍ଡିଆ ହେଇଗଲା, ମାସେ କାଳ ଭୋଗିଲି। ଦେଖିଲି ନା ମାଟି କୁସ୍ତି ବି ନା। ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ବେଳେ ସ୍ୱର୍ଗତ ଦୟାନିଧି ଦାସ, ଆମର ଆନୁଆଲ୍ ଫଙ୍କସନ୍ ଯେଉଁ ହୁଏ, ସବୁ ଝିଅଙ୍କ ଭିତରେ ଗୋଟିଏ ପୁଅ ଭୂମିକାରେ କରିବ, ସିଏ ହେଉଛି ବିଦୂଷକ, ରଜାଙ୍କୁ ହସେଇବ। ମୁଁ କହିଲି, ସାର୍ ମୁଁ ହେବି। ଆଉ ନାଇଁ ହେବି କହିଦେଲେ ହେବନି, ନଣ୍ଡା ହେବାକୁ ପଡ଼ିବ। ମୁଁ କହିଲି, ନଣ୍ଡା ବି ହେବି। କାହିଁକି ନା ସେତେବେଳେ ଯିଏ ବିଦୂଷକ ମୁଁ ଆଗରୁ କରୁଥିଲେ, ସିଏ ହେଉଛନ୍ତି Rabi Mishra, retired station director of Doordarshan କେନ୍ଦ୍ର ଭବାନୀପାଟଣାରେ ଥିଲେ। ସିଏ କରିକି ଆସିଲା ପରେ ତାକୁ ଭାରି ଗେଲ କରନ୍ତି, ଆରେ ବଢ଼ିଆ କଲୁ, ବଢ଼ିଆ। ମୁଁ କହିଲି, ଏଇ ଜିନିଷଟି ଭଲ ଜିନିଷ, ଆକୁ ହିଁ କରିବା।
ପ୍ରଶଂସା ମିଳୁଛି।
ତାକୁ ଆରମ୍ଭ କଲି। ଦୟାନିଧି ସାର୍ ମୋତେ ନେଇ ଟେନ୍ସା ଫେନ୍ସା ଦୁନିଆ ଆଡ଼େ ବୁଲେଇଲେ। ବିଦୂଷକ ଭାରି ବଢ଼ିଆ ବଢ଼ିଆ ଗୀତ, ଧାନର ମିଶେ ଅଗାଡ଼ି ଚାଉଳେ ମିଶୁଛି ଗୋଡ଼ି, ଚାଉଳେ ମିଶୁଛି ଗୋଡ଼ି, ଅଟା ବୋଲି ବିକା ହେଲା ଚୋକଡ଼ ଯେତେ, ଆଗ କାଳ ଘିଅ ମହୁ ସପନ ସତେ। ସିଏ ସରିଲା ପରେ ଏଇ ଆମର ଝାଞ୍ଜିମୂଳା ଛକରେ ଓପନ୍ ପେଣ୍ଡାଲ, ମୁଁ ମଙ୍ଗଳା ପାଖରେ 2 ବର୍ଷ ଘଣ୍ଟ ବଜେଇଛି। ଭିକାରୀ ବଳ, ସ୍ୱର୍ଗତ ଭିକାରୀ ବଳ ଆମର ଏଠି ଭଡ଼ା ଥାନ୍ତି, ସିଏ ମ୍ୟୁଜିକ୍ ଡାଇରେକ୍ଟର। ରାତିରେ ଅଭିମନ୍ୟୁ ବଧ, କର୍ଣ୍ଣବଧ, ଅବାଗିଣ୍ଡ ଫାଶୀଗୁଣ୍ଡ, ମଶାଣି କାନ୍ଦୁଛି, ଏମିତିଆ ସବୁ ରୋଲ୍ ସିନେମା କ'ଣ ଡ୍ରାମା ହେଲା, ମୋତେ ମେନ୍ ରୋଲ୍ ଦେଲେ।
ହିରୋ।
ହଁ, ମୁଁ ଅଭିମନ୍ୟୁ, ମୁଁ କର୍ଣ୍ଣ, ମୁଁ ଅମୁକ, ଯା ଯା ନାଚିବୁ ବିରାଟ ସଭାକୁରେ ଶାଢ଼ୀ ଚୁଡ଼ି ପିନ୍ଧି ବାନ୍ଧି ଗବାକୁ, ଇଏ ଗୋଟେ ପାଲା ଚାଲା। ସେ ଭିକାରୀ ବଳ କଳା ବିକାଶ କେନ୍ଦ୍ରରେ କର୍ଣ୍ଣବଧ ହଉଥାଏ, କହିଲେ କର୍ଣ୍ଣ ରୋଲ୍ ଯିଏ କରୁଛି ପାରୁନି, ତମେ ସେ ଇଲୁ ବାନାର୍ଜୀକି ଡାକିକି ଆଣ ଝାଞ୍ଜିରି।
ରେଫରେନ୍ସ ଦେଇଦେଲେ।
ଆସିଗଲେ ଲୋକ।
କଟକ ସହରରେ ଆପଣଙ୍କର ଜନ୍ମ?
ଆଜ୍ଞା।
କଟକର ମାଟିର ଟେଷ୍ଟ ଅଲଗା। ଏଠି ହେଉଛି କଟକ ହେଉଛି କଳାର ଜାଗା। ଏଇଠି ଅନ୍ନପୂର୍ଣ୍ଣା ଥିଏଟର, ଏଇଠି ରେଡ଼ିଓ ଷ୍ଟେସନ, ଏଇଠି ଦୂରଦର୍ଶନ, ଆଉ ଏଇଠି ଭିକାରୀ ବଳ, ଏଇଠି ଅକ୍ଷୟ ମହାନ୍ତି, ଏଇଠି ବହୁତ ପିଢ଼ି ପିଢ଼ି ଧରିକିରି କଳା ଚାଲିଛି। ସିନେମାର ଭିତ୍ତିଭୂମି ବି ଏଇଠି ଆରମ୍ଭ ହେଇଥିଲା। ପ୍ରଶ୍ନ ହେଉଛି ଆପଣଙ୍କୁ, ସିନେମାରେ ଆପଣଙ୍କର ପ୍ରବେଶ କେମିତି ହେଇଥିଲା?
ସିନେମାରେ ମୋର ପ୍ରଥମ ପ୍ରବେଶ ହେଲା ମହୁଆ।
ମହୁଆ।
ହରିଶ ମହାନ୍ତି ଡାଇରେକ୍ଟର ଥିଲେ। ଗୋଟେ ଗାଁର ମଦ୍ୟପ, ପାଠ ନ ପଢ଼ିଥିବା ଲୋକଟିଏ, ପଇସା ବହୁତ ଅଛି। ସ୍ନିଗ୍ଧା ମହାନ୍ତି ଥିଲେ, ଶ୍ରୀରାମ ପଣ୍ଡା ଥିଲେ। ତାପରେ ହେଲା ସମର ସଲିମ ସାଇମନ, ଗୁଣ୍ଡା ହେଞ୍ଚମ୍ୟାନ୍, କଟା ଦାଗ ଗାଲରେ, ଭିଲିଆନ ଜଣ ହେବ। ଆମର ଦୁଇଟା ଚାରିଟା ଯେଉଁ ପଛରେ ଯାଆନ୍ତି, ଆମକୁ ସେମିତିଆ ରୋଲ୍ ମିଳିଲା। ତାପରେ ଆସ୍ତେ ଆସ୍ତେ ଭାଇ ହେଲା ବଗାରି, ଅମୁକ ଡମୁକ ଡ୍ରାମା, ହଁ, ଟିଭି ସିରିଏଲ୍, ଅମୁକ ଡମୁକ କରି ଆସ୍ତେ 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 ଗୋଟା ପରେ ଗୋଟା ଗୋଟେ ଗୋଟେ ସିନେମା ଚାଲିଲା। ଓଡ଼ିଶାର ସବୁ ଡାଇରେକ୍ଟରଙ୍କ ସହିତ କାମ କରିଛି, ଗୋଟିଏ ଲୋକ ବାକି ରହିଯାଇଥିଲେ, ସିଏ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ସବୁ ଡାଇରେକ୍ଟରଙ୍କ ସାଙ୍ଗେ କାମ କରିସାରିଲିଣି, ପ୍ରଶାନ୍ତ ନନ୍ଦ ପାଇଁ କାମ କରିପାରିବିନି? ଭାଇନା ପ୍ରଣାମ। ହଁ, କ'ଣ ହେଲା? ତାଙ୍କର ଯେମିତି କଥା କହନ୍ତି ସିନେମା, ହଁ ହଉ ଡାକିବି।
ମୁଁ କିଏ କ'ଣ ବୁଝିନାହାନ୍ତି। ହଉ ଡାକିବି, ହଉ ଡାକିବି। ତାଙ୍କ ଜଣେ ମେନ୍ ଲୋକ ଏଠି ଅଛନ୍ତି, ଶ୍ରୀକାନ୍ତ ଦାସ ଦୀପୁ। ତାଙ୍କ ସିନେମାର ଭଲ ମନ୍ଦ ବୁଝନ୍ତି। ସେ ମଙ୍ଗଳାଙ୍କ ପାଖକୁ ମୁଣ୍ଡିଆ ମାରିବାକୁ ଆସନ୍ତି। ମୁଁ ବାରି ଦେଇକି ପଶିଗଲି। ଆଉ ମୁଁ ଦିବାଇ ପ୍ରଣାମ। ନା, କ'ଣ ହେଲା? ମୁଁ କହିଲି, ସବୁ ଡାଇରେକ୍ଟରଙ୍କୁ ଟଚ୍ କରି ସାରିଲେଣି, ରାଜୁ ମିଶ୍ର, ସବ୍ୟସାଚୀ ମହାପାତ୍ର, ହର ପଟ୍ଟନାୟକ, ଚଣ୍ଡୀ ପର୍ଯ୍ୟାୟ, ଛୁଆ ବୁଢ଼ା ସବୁ। ଭାଇନା ନା ହଉ ଦେଖିବା କହେ। ମୁଁ ନାଇଁ, ବୁଲ ଏଠି ବୁଲ, ମା ମଙ୍ଗଳାଙ୍କ ଆଗରେ ଅନେଇକିରି ମୋତେ କୁହ ହଁ କି ନାଇଁ। ଦେଖିବା, କରିବା, ବୁଝିବା ମୁଁ ଚାହେଁ ନାହିଁ। ମୁଁ କେମିତି ଅନେଇଲି, ମୁଁ କହିଲି, ମୋ ଘରଟା ଏଇଠି, ମୋ ଗ୍ରାମ ଦେବୀ ଝାଞ୍ଜିରି ମଙ୍ଗଳା, ତମେ ଯାହାକୁ ମୁଣ୍ଡିଆ ମାରିବାକୁ ଆଉଛ। ନେକ୍ସଟ ସିନେମା ତମେ କରୁଛ।
କୋଉ ସିନେମା ସେଟା ଥିଲା?
ଓମ୍ ଶାନ୍ତି ଓମ୍। ତା ସେଇଠୁ ଯେ ଆଜି ପର୍ଯ୍ୟନ୍ତ ପ୍ରଶାନ୍ତ ନନ୍ଦ ଯାହା କରିଛନ୍ତି, ଇଭିନ୍ ବନ୍ଧୁ ବେଙ୍ଗଲୀ ଫିଲ୍ମ, ଶେଷ ବୁଢ଼ା ଶଙ୍ଖାରି, ଥୁକୁଲ, ଆହୁରି ବହୁତ ଯୋଉ ଯୋଉ ସିନେମା କରିଛନ୍ତି।
ୱିଦାଉଟ୍ ଇଲୁ ବାନାର୍ଜୀ କିଛି ହେଇନି।
ଇଲୁଟା ନଡ଼ିଆ ପିଟିବ।
ଆଚ୍ଛା, ଲକି ଆକ୍ଟର ହେଇଗଲା ଆପଣ। ଆପଣଙ୍କ ହସଟା ଭାରି ସ୍ପେଶିଆଲ, ଆପଣଙ୍କ ନିଶଟା ଆହୁରି ସ୍ପେଶିଆଲ।
ଦୁଃଖୀରାମ ସ୍ୱାଇଁର ନିଶା ଇଏ। ମୋର ପ୍ରିୟ କଳାକାର ଦୁଃଖୀରାମ ସ୍ୱାଇଁ, ହେମନ୍ତ ଦାସ।
ଡାଇଲଗ ଗୋଟେ କୁହନ୍ତୁ।
ରେ ରେ ଅର୍ଜୁନ, କେଉଁ ଗୁଣେ ରଖିଅଛୁ ତୋର ସେଇ ଅକ୍ଷୟ ଗାଣ୍ଡିବୀ ତୃଣକୁ ତୋରି ସ୍କନ୍ଧରେ? ଫିଙ୍ଗ ଫିଙ୍ଗ ସେ ଅକ୍ଷୟ ଗାଣ୍ଡିବୀ ତୃଣକୁ, ଯା ଯା ନାଚିବୁ ବିରାଟ ସଭାକୁରେ, ଶାଢ଼ୀ ଚୁଡ଼ି ପିନ୍ଧି ବାନ୍ଧି ଗବାକୁ। ଡା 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 ଡା। ଏ ଗୀତ ଓ ସେ ବହି ଜବରଦସ୍ତ ବହି।
ପୁରା ଜମି ଯାଉଥିବ। ଏତେ ଇଏ ଭିତରେ ଆପଣ ଯେତେବେଳେ ପପୁଲାର ହେଲେ ସାଇରେ, ଭାଇରେ, କଟକରେ, ଏଇ ଯୋଉ ଗଳିକନ୍ଦିରେ, ଆପଣଙ୍କର ସେତେବେଳେ ଗୋଟେ ଅଲଗା ଇଲୁ, ଗୋଟେ ଆକ୍ଟର, ଗୋଟେ ଅଲଗା ପ୍ରକାର ଇମେଜ ଥିବ। ଘରେ ଏ କଥାଟାକୁ ଆଉ ସାଇରେ କେମିତି ନିଅନ୍ତି?
ବାପା ଏ ଡ୍ରାମା ଫାମା କଲାବେଳେ ବିଗିଡ଼ନ୍ତି।
କାହିଁକି?
କହିଲେ, ଏଇଟା ଯାତ୍ରା ବାଲା ହେଲାଣି, କୋଉଦିନ ଯାତ୍ରା ବାଲିକି ଆଣି ଘରେ ପୂରେଇ ଦବ। ମା କହିଲା, ନାଇଁ ମୋ ପିଲା, ତୁ ସେ ପିଲା ଦେଖା ନା, ସେ ଗେଣ୍ଡୁମାଳ ପକେଇକିନା ଘର ଆଗରେ ବସିବ, କହିବ ଇଲୁ ମୋତେ ବାହା ହେଇଛି ନବ, ମୁଁ ତେଜପୁତ୍ର କରିଦେବି କହିଦେଉଛି। ମା କହିଲା, ସେମିତି କାହିଁ କହୁଛ, ପିଲାଟା ଗୋଟେ କରୁଛି। ନାଇଁ ନାଇଁ ନାଇଁ, କରୁଛି ନୁହଁ, ଆକୁ ଟିକେ ଜଗୁତବୁ, କୋଉ ଡ୍ରାମାବାଲି ଫାମାବାଲି ଆସି ଘରେ ବସେଇବୁ ନାହିଁ ବୁଢ଼ା ବିଗିଡ଼େ। ଟିଭିରେ ବାହାରିଲି ପ୍ରଥମ ପ୍ରଥମ, ମୁଁ କହିଲି, ବାବା ବ୍ୟାଙ୍କ ଯାଇଥିଲ ନା? ହଁ। କହିଲା, ଟିଭି କଥା କ'ଣ କହିଲେ? ନା ହଁ କହିଲେ, ତମ ପୁଅ ଭଲ କରୁଛି। ମୁଁ ଦେଖିଲ।
ଏତେ ଘଟଣା ପରେ ବି ଆପଣ ସରକାରୀ ଚାକିରିଟେ କରିପାରିଲେ।
ହଁ ବା।
ଅଭିନୟ ଜଗରେ, ମାନେ ଜଗତରେ ପ୍ରତିଷ୍ଠିତ ଅଭିନେତାଟିଏ ହେଇପାରିଲେ। ଦସ୍ୟୁ ରତ୍ନାକରରୁ ଏଇ ଯୋଉ ବାଲ୍ମୀକି ରୂପଟା କେମିତି ହେଲା?
ମା ମଙ୍ଗଳା କଲେ, ମୋ ଗ୍ରାମ ଦେବୀ। ସମ୍ବାଳରୁ ପୁରା ପ୍ରଜାପତି ହେଇଗଲି, ଏକଦମ ସମ୍ବାଳୁଆ ଥିଲି। କେମିତି କ'ଣ ବି ମୋତେ ଆଗକୁ ଲାଗୁଥିଲା କଲେଜ ଗଲେ ଭଲ ହେଇଯିବି। ଆସ୍ତେ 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 ଭଲ ଆଡ଼କୁ ଗଲି, ଡ୍ରାମା କରିବି, ଅମୁକ କରିବି, ଡମୁକ କରିବି।
ସମ୍ବାଳରୁ ପ୍ରଜାପତି।
ସମ୍ବାଳରୁ ପ୍ରଜାପତି ହେଲି।
ସମ୍ବାଳର ରୁମ ଝଡ଼ିଲା ଭଳିଆ ଆପଣଙ୍କର ସବୁ ଏତେ ଯୋଉ ଗହଳିଆ ଚୁଟି, ସେ ବି ସବୁ ଚାଲିଗଲା।
ଟିକେ ଯାଇଛି, ଭଲ ଯାଇଛି ନା।
କିନ୍ତୁ ଲଣ୍ଡା ମୁଣ୍ଡଟାକୁ ଆପଣ ବେଶ ୟୁଟିଲାଇଜ କରିଛନ୍ତି।
ହଁ, ଆଗେ ଘଞ୍ଚ ବାଳ ଥିଲା, ପତଳା ହେଲା ମାନେ ଯେମିତି 2 ବର୍ଷରେ କ'ଣ ତା କହନ୍ତି, ଛାଉଣି ନହେଲେ ଯେମିତି ହବ।
ତାପରେ ପତଳା ହେଲା।
ମୁଁ ତାକୁ ଖେଳେଇ ଖେଳେଇକା ଖେଳେଇ ଖେଳେଇକା ଖେଳେଇ ଖେଳେଇ ଚାପି ଚୁପି ଦିଏ। ଯେତେବେଳେ ଯାଇଥିଲି ସ୍ତ୍ରୀକୁ ଦେଖିବାକୁ ସତ୍ୟନଗର।
Love marriage?
ନାଇଁ ନାଇଁ, ଆରେଞ୍ଜ ମ୍ୟାରେଜ।
କ'ଣ ଏତେ ପ୍ରକାର?
ନାଇଁ ନାଇଁ ନାଇଁ, ନାଇଁ, ହେଇଗଲା, ଡର ମାଇଲା ପୁରା, ତେଜପୁତ୍ର କରିଦେଇ ବାବା ଖାଲି କହିଲେ ଘରୁ ବାହାର କରିଦେଇ, କୋଠା ବାଡ଼ି କିଛି ଦେବିନି।
ସେଇଟା ହେଇପାରିଲାନି। ଆଚ୍ଛା, ସତ୍ୟନଗର ଯୋଉ ଯାଇଥିଲେ?
ସତ୍ୟନଗର ତାଙ୍କ ଘର ବିଦ୍ୟାଧରପୁର ଗଲି, ଠିକଣା କଲି, ପ୍ରଶ୍ନ ପଚାରିଲି। ମୁଁ କହିଲି ମୋର କେତେ ପ୍ରଶ୍ନ ପଚାରିବାର ଅଛି, ପଚାରିଦେଲି। ସେଇଠୁ ତାକୁ କହିଲେ ଯେ ଆଉ ପୁଅକୁ ତ ଦେଖିଲୁ ମୋ ସ୍ତ୍ରୀକି, ହଁ ମୁଣ୍ଡଟା ଠ ହେଇଯାଇଛି। କହିଲା ମୁଣ୍ଡ ଠ ହେଲେ କ'ଣ ହେବ, ତାଙ୍କ ଘର ଅଛି, ଇଏ ଅଛି, ସରକାରୀ ଚାକିରି କରୁଥିବ, ସେମିତି ଦେଖିଲେ ହେବ।
ବୋଉଦିଙ୍କ ସାଙ୍ଗରେ ଝଗଡ଼ା ପାଟି ମତ?
ଝଗଡ଼ା ଆମର ପୁରା ଚାରିତାଲା ରୁମଟା ହେଇଛି ଗୋଟେ।
ଆଚ୍ଛା।
ଯଦି ଝଗଡ଼ା ଯଦି ହେଇଗଲା, ଯିଏ ଅରାଜି ହେଲା ସେ ଉପରକୁ ପଳେଇବ।
ଝଗଡ଼ା କରିବାକୁ ସେଇଠିକି ଯିବେ? ଆଚ୍ଛା।
ପଳେଇବ ମାନେ ସବୁଦିନ ଘଣ୍ଟା 2 ଘଣ୍ଟା ନୁହଁ, 5 ମିନିଟ୍ ପରେ ରାଗ ଥଣ୍ଡା କରିବ, ଆସିବ ତଳକୁ ଓହ୍ଲେଇ ଆସିବ, ପୁଣି ପ୍ରେମ ଭାବ। ହଁ।
ତାହେଲେ ସମସ୍ତେ ଆପଣମାନେ ମନେ ରଖନ୍ତୁ, ଉପରେ ହଉ କି ତଳେ ହଉ, କଡ଼ରେ ହଉ କି ପଛରେ ହଉ, ଗୋଟେ ରୁମ୍ ରଖିଥାନ୍ତୁ। ଝଗଡ଼ା ହେଲା ମାନେ ସେଇଠିକି ପଳେଇବ, ପୁଣି ଥଣ୍ଡା ହେଇକିରି
ସେଇଠି ପଳେଇବ, ଥଣ୍ଡା ହେଇକି ଆସିବ। କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ, ଆସିବେ ବୋଲି କି ବ୍ରଜ ରସିକ, ଟାୱେଲ ଦିଅ, ଆରେ ଟାୱେଲ ଦିଅ, ବାଥରୁମ ଯିବି ରେ ବାଥରୁମ ଯିବି। ମୁଁ ବେଇଆଟା ବାଥରୁମ ପଳେଇଗଲି 10 ମିନିଟ୍ରେ ପୁଣି କହ କାହିଁକି ଦାନା ଦେଇ ଦିଅ ଖାଇକି ଶୋଇବା। ମୋର ସ୍ତ୍ରୀ କହିବ ଦାନା ବଢ଼ା ହେଇଛି ଟେବୁଲ ଉପରେ, ପାଣି ଗିଲାସେ ତ ଦେଇନା ମତେ, ଦିଅ ଗୋ ଆଗ ଆଗ ଦିଅ ଗୋ, ଏ ହୋ ଆଗ ଚାଲା ସମୟ ଗଡ଼ିଗଲା ଗଲା।
କିଛି ନା।
କେମିତି ଭାବୁଛନ୍ତି ଆପଣ? ଏତେ ୟଙ୍ଗ ଅଛନ୍ତି, ଠୋଠା କଥା କହୁଛନ୍ତି, ଠକ୍ ଠକ୍ ହେଇ ରାଜା ହସ ହସୁଛନ୍ତି। ହଁ, ଆପଣ ଏଇ ସମୟରେ ନାତି ନାତୁଣୀ ପାଇଗଲେ, ଏଇଟା କେତେ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏ ସୁଯୋଗ ଆସେ।
ଏ ପ୍ରଭୁଙ୍କର ଦାନ, ପ୍ରଭୁଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ।
ଆପଣଙ୍କର ଗୋଟେ ପୁଅ ଗୋଟେ ଝିଅ?
ଗୋଟେ ପୁଅ ଗୋଟେ ଝିଅ।
They are well establish.
ଆଜ୍ଞା। ଡୁଗୁ, ଏ ଦେଖ ଫଟୋ, ଏଇ କ୍ୟାମେରା। ଜାନକି ନା ଟାକୁଲି ନା ଦେନ ଦନା ଦେନ ଦେନ।
ଭାଉଜ ନମସ୍କାର।
ନମସ୍କାର।
ଗୋଟେ କଳାକାର ସ୍ୱାମୀକି ସମ୍ଭାଳିବା କଷ୍ଟ?
ନିହାତି।
କାହିଁକି?
ବହୁତ କଷ୍ଟ, କାରଣ ବେଳା ଅବେଳା କିଛି ଠିକ୍ ନାହିଁ। ତାଙ୍କରି ପାଇଁ ମୋର ଆଜି ମୁଁ ପୁରା ବିଗିଡ଼ିଗଲି। ମୁଁ ଗୋଟେ ଡିସିପ୍ଲିନ ଲାଇଫ ନାଇଁ, ଡିସିପ୍ଲିନ ଲାଇଫ ଯୋଉଟା କୁହନ୍ତି, ଯୋଉଟା କି 10ଟା ହେଲେ ଶୋଇବ, ମାନେ early to bed and early to rise makes man, ସେସବୁ ଟୋଟାଲ ନାହିଁ।
ଆପଣ ତ ପୁରା ସଜାଡ଼ି ହେଇକିରି ଅଛନ୍ତି। ଦାଦାଙ୍କର ସବୁଠୁ ଭଲ ଗୁଣ କ'ଣ?
ସିଏ ଚାହାନ୍ତି, ତାଙ୍କ ହିସାବରେ ଆମେ ସବୁ ଚାଲୁ।
ନାଇଁ, ଯେତେବେଳେ ଆପଣ ଦାଦାଙ୍କ ସାଙ୍ଗରେ ଯାଆନ୍ତି ଗାଁକୁ, ଆପଣଙ୍କ ଗାଁକୁ, ସେତେବେଳେ ସବୁ ଆପଣଙ୍କ ସାଙ୍ଗସାଥି?
ହଁ, ପ୍ରଥମେ ଯେତେବେଳେ ବାହାଘର ଠିକ ହେଲା, ସେତେବେଳେ ବି ସମସ୍ତେ ଜାଣିଥିଲେ, ତାଙ୍କର ଗୋଟେ ସିରିଆଲ ଚାଲିଥିଲା।
ଆପଣଙ୍କର କେବେ ଝଗଡ଼ା?
ଝଗଡ଼ା ପ୍ରଥମରୁ ତ ହଉଥିଲା। ଆଜିକାଲି ଯେମିତି କୁହନ୍ତିନି, ବୟସ ବଢିଲେ କୁହନ୍ତି ମାନେ ଭଲ ପାଇବା କମିଯାଏ, ତା ନୁହେଁ। ବୟସ ବଢିଲେ ଭଲ ପାଇବା ବଢେ। କାହିଁକି ନା ସେତେବେଳେ ଆମେ ଜାଣିପାରୁ ରିଅଲ ଫ୍ୟାକ୍ଟଟା। ହଁ, ତମେ ମୋର ଭାଇ, ଦୁନିଆ ଯୁଆଡେ ଯାଉ, ତମେ ମୋର, ମୁଁ ତୁମର, ଆଉ କେହି ନାହାନ୍ତି ଆଶପାଶରେ, ଯିଏ ଯେତେ ଥିଲେ ବି।
ଦାଦା, ଇଏ ହେଉଛନ୍ତି ଆପଣଙ୍କର ପୁରା ପରିବାର?
ହଁ।
ପୁଅ, ବୋହୂ, ତା ସହିତ ନାତି ନା ନାତୁଣୀ?
ନାତି।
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 ମିଛ କହୁନାହାନ୍ତି ତ?
ନାଇଁ ନାଇଁ।
ନାତି।
ନାଇଁ, ନାତି।
ଭାଉଜ, ଭାଗ୍ୟରେ ଥିଲେ ଏମିତି ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ମିଳେ, ଆପଣ ସୌଭାଗ୍ୟବତୀ। ବୋହୂ ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ। ଗୋଟିଏ ଝିଅ ଦେଖିଲି, ଗୋଟିଏ ଜାଗାରେ ଠିକ କଲି, ତାକୁ ନେଇ ଆସିଲି। ପାଞ୍ଚଟା ଜାଗା ଦେଖିନି କି ପାଞ୍ଚ କଥା କହିନି।
ଆପଣ ବି ଲଭ୍ ମ୍ୟାରେଜ କରିପାରିଲେନି, ପୁଅକୁ ବି ସୁଯୋଗ ଦେଲେନି।
ସିଏ ହେଇ ଯାହା ଦ୍ୱାରା ନହବ ନହବ, ପୁଅ ଦ୍ୱାରା ବି ହୁଅନ୍ତାନି। କେବଳ ଝିଅ ଦ୍ୱାରା ହେଲା। ସେ ରାଜସ୍ଥାନୀ ଜାଟ ବାହା ହେଲା, ଝିଅ ତାର ସିଆଡ଼େ ସିଆଡ଼େ ଠିକ କଲା। ହବନି।
ମୁଁ ଶୁଣିଛି ଦାଦାଙ୍କ ପୁଅ ବହୁତ ଜେଣ୍ଟିଲ।
ନାଇଁ, ମା ତା ମା ଗୁଣ ନେଇଛି।
ତା ମା ଗୁଣ ନେଇଛି।
ଝିଅ ପୁରା ବାପା।
କିନ୍ତୁ ଆପଣଙ୍କ ପରିବାରକୁ ଦେଖି ଆଜି ଯେଉଁ କଥାବାର୍ତ୍ତା ହେଲୁ, ଖୁବ୍ ଭଲ ଲାଗିଲା। ଲକଡାଉନ ଡାଏରୀ ପୃଷ୍ଠାରେ ଇଏ ଛବି, ଇଏ ଫଟୋ, ଇଏ କଥା ସବୁବେଳେ ଜୀବନ୍ତ ହେଇକି ରହିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଇଲୁ ଦାଦା ବହୁତ ଭର୍ସାଟାଇଲ୍, ବଢ଼ିଆ ଆକ୍ଟିଂ କରନ୍ତି। ଆମେ ଦାଦାଙ୍କର ଗୋଟେ ଟ୍ୟାଲେଣ୍ଟ ଟେଷ୍ଟ କରିବୁ। ଦାଦା, ଆପଣ ବର୍ତ୍ତମାନ ହେଉଛନ୍ତି ଜଣେ ସାଇର ମୁରବୀ, ମୁଁ ଅମାନିଆ ହଠାତ୍ ଆସି ଆପଣଙ୍କ ସାମ୍ନାରେ ପଡ଼ିଯାଇଛି। ଆପଣ କେତେ କଡ଼ା ତାଗିଦ ମୋତେ କରିପାରିବେ?
ଏରେ ବାପା।
ଆଜ୍ଞା।
ତୁ ନଟିଆ ପୁଅଟି।
ବଟ।
ବଟତି।
ଆଜ୍ଞା।
ଇଏ କଣ ଶିଖିଲାନି କାହିଁକି ତୋର ବାହାରୁଛି?
ମାନେ?
ବଡ ବଡ କଥା କହୁଛୁ। ଦ୍ୱିତୀୟ ଲହରୀ କରୋନାର ଆସି ଜାଣିଛୁ କି ନାହିଁ?
କୋଉଠି ଆଉଛି ନା କଣ କଟକରେ?
କଟକ।
ଏଠି ପରା ଆମର ସାଇ ଭାଇ। କଣ ଆପଣ ଦାଦା?
ଭାଇ ଭାଇ ସେଗୁଡା କହନା ରେ ବାପା।
ଆଉ?
ଭାଇ ଭାଇ କିଛି ହବନି, ସମସ୍ତଙ୍କୁ ଖାଇ ମାରିଦବ। ସେ ଗାଁକୁ ତୁ ନଷ୍ଟ କରିସାରିଲୁଣି।
ମୁଁ?
ହଁ, ଚାରି ପାଞ୍ଚଟି କଥା ସବୁ ମାନି ପାରୁନା।
କଣ ଚାରି ପାଞ୍ଚଟା କଥା? ମୁଁ ସାଙ୍ଗମାନଙ୍କ ସହିତ ମିଶିବିନି?
ଆରେ ଭାଇ, ସାଙ୍ଗମାନଙ୍କ ସାଙ୍ଗରେ ମିଶି, ଚାରିଟା ପାଞ୍ଚଟା ସାଙ୍ଗ ସାଙ୍ଗରେ ମିଶି, ଦୂରେଇକିରି କଥାବାର୍ତ୍ତା ହ। ଟିକେ ମାସ୍କ ପିନ୍ଧି, ଟିକେ ସାନିଟାଇଜର ନେଇ ଘରେ ଯୋଉଠୁ ବାହାରକୁ ଯାଉଛୁ, ଏଠୁ ସେଠୁ ଯାଉଛୁ, ଟିକେ ହାତ ବାରମ୍ବାର ଧୋ। ତୁ ମରିବୁ, ଆମ ଗାଁ ବାଲା ସମସ୍ତଙ୍କୁ ମାରିବୁ, ଲକଡାଉନ ହେଇଯିବ, କେହି କୁଆଡେ ଯାଇପାରିବେ ନାହିଁ।
ନାଇଁ ଦାଦା, ମୁଁ ଆପଣଙ୍କ କଥା ଆଜିଠାରୁ ମାନିବି। ଏଇ ଚାରି ପାଞ୍ଚଟା କଥା ମାନିବି। ମୁଁ ଆଉ ବାହାରକୁ ବାହାରିବିନି।
ନା,
ଆପଣ ଗୁରୁଜନ ଲୋକ, ଆପଣଙ୍କ କଥା କିଏ ନ ମାନିବ?
ହଁ।
ବହୁତ ବଢ଼ିଆ। ଆପଣଙ୍କ ସହିତ ସାମଗ୍ରିକ ଭାବରେ କଥାବାର୍ତ୍ତା ହେଇକିରି ବହୁତ ଭଲ ଲାଗିଲା। ମୁଁ ଭାବୁଛି ଇଏ କାର୍ଯ୍ୟକ୍ରମ ଆଜିର ଅଧ୍ୟାୟ ଗୋଟେ ନିଆରା ଅଧ୍ୟାୟ ହେଲା, ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନକୁ ଛୁଇଁବ। ଆମ ଲକଡାଉନ ଡାଏରୀ ଅଟୋଗ୍ରାଫ ନେଲେ ଇଏ ଡାଏରୀଟା ଆହୁରି ଟିକେ ସୌଭାଗ୍ୟବାନ ମନେ କରିବ। ବାহ, ୱିଥ୍ ଲଭ୍। ବାহ। ଆପଣ ଭାବୁଥିବେ ବାଡ଼ ଭିତରେ ମୁଁ କାହିଁକି ବୁଲୁଛି। ଆଜ୍ଞା, ମୋ ମନକୁ ଗୋଟେ କଥା ଆସୁଛି। ଇଏ ଯେଉଁ ବାଡ଼, ଇଏ ହେଉଛି ସତସତିକା ବାଡ଼। ଆମେ ଯଦି ଜୀବନ ଯୁଦ୍ଧରେ ଏମିତି ବାଡ଼, ଇମାଜିନାରୀ ବାଡ଼ ତିଆରି କରିକି ତାରି ଭିତରେ ରହିବା, ଏତିକି ଭିତରେ କେହି ଆମ ପାଖକୁ ଛୁଇଁ ପାରିବେନି। ଦେଖନ୍ତୁ, ପୁରା ମାପରେ ଅଛି। ତାହେଲେ କରୋନା ବିଲକୁଲ ଆମ ପାଖକୁ ଆସିବନି। ସିଏ ତା ବାଟରେ ତାର ଚାଲିଯିବ, ଆପଣ ଆପଣଙ୍କ ବାଟରେ ଏମିତି ଜୀବନକୁ ଏନ୍ଜୟ କରୁଥିବେ।
ତେଣୁ ମୁଁ ସେଇଥିପାଇଁ ଗୋଟିଏ ବାଡ଼ ଭିତରେ ପଶିକିରି ଆପଣମାନଙ୍କୁ ସଚେତନ କରିଦେବାକୁ ଚାହୁଁଛି ଯେ ଆପଣ ଯେତେବେଳେ ଯୁଆଡ଼େ ଯାଆନ୍ତୁ, ଯାହା କରନ୍ତୁ, କିନ୍ତୁ ଏମିତି ଗୋଟେ ପରିଧି, ଏମିତି ଗୋଟେ ବାଡ଼, ଏମିତି ଗୋଟେ ନିରାପତ୍ତାର କ୍ଷେତ୍ର ଭିତରେ ସବୁବେଳେ ଥାଆନ୍ତୁ। ଦେଖିବେ କରୋନା ଆପଣଙ୍କ ପାଖ ପଶିବନି କି ଆପଣଙ୍କୁ ଛୁଇଁ ପାରିବନି। ଆପଣ ଯଦି ଭାଙ୍ଗିବେ ଏମିତିଆ ବାଡ଼, ତାହେଲେ ଜୀବନ ଆସି ପହଞ୍ଚିବ ମୃତ୍ୟୁର ମୋଡ଼।
ଆରେ ଲକଡାଉନ ଡାଏରୀ।